ମୋଦିଙ୍କ ନୂଆ ଟିମ୍ରେ ଓଡ଼ିଶାରୁ ତିନି କେନ୍ଦ୍ରମନ୍ତ୍ରୀ। ରେଳ ଓ IT ବିଭାଗ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗ। ମୟୂରଭଞ୍ଜ ସାଂସଦଙ୍କ ପ୍ରତିକ୍ରିୟା, ଆଦିବାସୀଙ୍କ ଅର୍ଥନୈତିକ ବିକାଶକୁ ଦେବି ଗୁରୁତ୍ୱ। ଦିନେ ବାପା ସମ୍ଭାଳୁଥିଲେ, ଏବେ ପୁଅ ସେହି ମନ୍ତ୍ରୀ। 30 ବର୍ଷ ପରେ ସିନ୍ଧିଆ ରାଜପରିବାରରେ ସମାନ ଘଟଣା। ମାଧବ ରାଓଙ୍କ ପରେ ଜ୍ୟୋତିରାଦିତ୍ୟଙ୍କୁ ଦେଶର ବେସାମରିକ ବିମାନ ଚଳାଚଳ ବିଭାଗ ଦାୟିତ୍ୱ। ପ୍ରିୟଙ୍କା ମର୍ଡର ମିଷ୍ଟ୍ରିର ନୂଆ ଚରିତ୍ର ତାପସ। ଉଭୟଙ୍କ ମଧ୍ୟରେ କଣ ଥିଲା ସମ୍ପର୍କ? ଛାନଭିନ ଚଳାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଜଗନ୍ନାଥର ବୟାନକୁ ଅପେକ୍ଷା। ଯାଜପୁରରୁ ଫେରିଲା ସ୍ପେଶାଲ ଟିମ୍। ରାଜ୍ୟରେ 9 ଲକ୍ଷ ଟପିଲା କରୋନା ରୋଗୀଙ୍କ ସୁସ୍ଥ ସଂଖ୍ୟା। କୋଭିଡ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାଲ୍ୟୁଟ୍ କଲେ ମୁଖ୍ୟମନ୍ତ୍ରୀ। ଗତ 24 ଘଣ୍ଟାରେ 2542 ପଜିଟିଭ, 57 ମୃତ। ପଜିଟିଭିଟି ରେଟ୍ 3.49%। ଡେଲ୍ଟାଠୁ ବି ଅଧିକ ସଂକ୍ରାମକ ଲାମ୍ଡା ଭ୍ୟାରିଏଣ୍ଟ ୟୁକେ ସମେତ 30 ଦେଶରେ ବ୍ୟାପୁଛି। ପେରୁରେ 80%ରୁ ଅଧିକ ମାମଲା। ଭାରତରେ ନାହିଁ ଭ୍ୟାରିଏଣ୍ଟ ଚିନ୍ତା। ଏବଂ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟସେବା ଓ ସୁରକ୍ଷା ନେଇ ହେବ ଆଲୋଚନା। ଆଜି ଶ୍ରୀଜୀଉଙ୍କ ଅଣସରର ଶେଷ ଦିନ। କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।